ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଜନ୍ମାଷ୍ଟମୀ ଆଉ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ତ ଏଇଠି ଦ୍ୱିପହରେ ମୁଁ ରାଶି ଲଡୁ, କୋରା ଖାଇ ତ ସବୁ ଘରେ ବନେଇଥିଲି। ତ ମୋ ହାତ ଦେଖିକି ଆପଣମାନେ ଜାଣିପାରୁଥିବେ କେମିତି ଲାଲ ଲାଲ ହେଇଛି। ତ ଏଇଠି ଆମର ସନ୍ଧ୍ୟା ହେଇଗଲା ଆଉ ମୁଁ ଦିନ ସାରା ବିଲକୁଲ ବି ବ୍ଲଗ ଭିଡିଓ ବନେଇ ନଥିଲି। ତ ଆଜି ଭାବିଲି ଚାଲ ଟିକେ ବନେଇଦବା। ତ ଏବେ କଣ କରିବି ନା, ମୁଁ ରେଡି ହେଇଗଲାଣି, ସନ୍ଧ୍ୟା ଧୂପ ଦେଇଦେବି, ତା ସହିତ ମତେ ମନ୍ଦିର ବି ଯିବାର ଅଛି। ତ ଏଠି ମୁଁ ଲୁଗା ଚେଞ୍ଜ କରିଦେଇକି ଅଳତା ଟିକେ ଲଗେଇଦେଲି। ତାପରେ ଏଠି ମୁଁ ସନ୍ଧ୍ୟା ଧୂପ ଦେଇଦଉଛି ଘରେ। ତ ମୁଁ ବିଲକୁଲ ବି ଆପଣମାନଙ୍କୁ ସକାଳର ପୂଜା କିଛି ବି ସେୟାର କରିନଥିଲି, ସନ୍ଧ୍ୟା ପୂଜା ଏଇଠି ଆପଣମାନଙ୍କ ସାଥିରେ ସେୟାର କରିଦଉଛି। ଆଶା କରୁଛି ଆଜିର ଏଇ ଭିଡିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ। ଆଉ ଏଠି ମୁଁ ଧୂପ ଦେଇଦଉଛି, ତାପରେ ଝୁଣା ଧୂପ ବି ଟିକେ ଠାକୁରଙ୍କ ପାଖରେ ବୁଲେଇ ନେବି। ତ ତାପରେ ଆମର ଗାଁ ମନ୍ଦିରକୁ ଯିବା। ପ୍ରତିବର୍ଷ ସାଙ୍ଗମାନେ ମତେ ଜନ୍ମାଷ୍ଟମୀ ବହୁତ ଭଲ ଲାଗେ, ମାନେ ସବୁ ବର୍ଷ ଚାହିଁଥାଏ କେବେ ଜନ୍ମାଷ୍ଟମୀ ପଡିବ ଆଉ ମୁଁ ବ୍ରତ ରଖିବି। ମତେ ବହୁତ ଖୁସି ଲାଗେ ଜନ୍ମାଷ୍ଟମୀର ଏଇ ବ୍ରତ, ଆଉ ଦିନ ସାରା ବିନା ଜଳରେ ରହେ, ବହୁତ ବଢିଆ ଲାଗେ। ତ ଏମିତି କିଛି ଅଛି ଓଷା ଯୋଉଟା କି ବିନା ଜଳରେ ମୁଁ ରୁହେ, ମତେ ବହୁତ ବଢିଆ ଲାଗେ। ଆଉ ବେସିକାଲି ଠାକୁରଙ୍କ କାମରେ ବି ଧ୍ୟାନ ରୁହେ, ବହୁତ ବଢିଆ ଲାଗେ ସେ ଦିନଟା। ତ ଏଇଠି ଠାକୁର ଯେତିକି ମୋ ପାଖରେ ଯାହା ବି ଥିଲା ମୁଁ ସବୁ ଜିନିଷ ଦେଇକି ଠାକୁରଙ୍କୁ ସଜେଇଥିଲି। ଭୁଲି ଯାଇଥିଲି ସାଙ୍ଗମାନେ, ଯେହେତୁ ଘରେ ମୁଁ ରାଶି ଲଡୁ କରିଥିଲି ଆଉ ଠାକୁରଙ୍କୁ ଭୋଗ ଦେବା ପାଇଁକି, ତ ପଛରେ ଆସିକି ଭୋଗ ବି ଦେଇ ଦେଇଥିଲି ଠାକୁରଙ୍କୁ। ତ ଏଠି ଚଉରାରେ ଟିକେ ଧୂପ ଦୀପ ସବୁ ଆଳତି କରିଦବା, ଯେହେତୁ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ହାଲକା ଟିକେ ଦିନ ଦେଖାଯାଉଛି। ତ ଚାଲି ଏବେ ଝିଲିର ମୋର ଆମେ ଯିବୁ ଗାଁ ମନ୍ଦିରକୁ। ତ ଏଇଠି ମୋ ପିଲା ଦି ଜଣ ମତେ ବି ଅନେଇଛନ୍ତି କେବେ ମାମା ବାହାରିବ ଆଉ ଆମେ ଯିବୁ। ତ ଏଇଠି ଗାଁରେ ଆମେ ଚାଲି ଚାଲି ଯାଉଛୁ ଗାଁ ଶେଷକୁ, ମାନେ ସରି ଗାଁ ମଝିକୁ। ତ ଆଗରେ ପିଲାମାନଙ୍କୁ ଛାଡ଼ି ଦେଇଥିଲି, ପହଞ୍ଚି ଯାଇଛି ଏଇଠି ମାନେ ଗୋପାଳଜୀ ମନ୍ଦିର ପାଖରେ। ତ ଏଇଟା ହଉଛି ଆମର ଗାଁ ମନ୍ଦିର, ଗାଁ ଶିବ ମନ୍ଦିର ଗାଁ ଲାଷ୍ଟକୁ ଅଛି ଆଉ ମଝିରେ ଆମର ଗୋପାଳଜୀ ଠାକୁର ଅଛନ୍ତି। ତ ଏଇଠି ଚାଲନ୍ତୁ ଟିକେ ଆପଣମାନଙ୍କୁ ବୁଲେଇ ନେଇଯିବି। ବେଶୀ ତ ଲୋକ ଏ ବର୍ଷ ହେଇନଥିଲେ କି ଲୋକ ପୂଜା କରିକି ପଳେଇଲେଣି, ମୁଁ କି କିଛି ଜାଣିନି କି ମୋର ଡେରି ହେଇଗଲା। ତ ଏ ବର୍ଷ କେହି ବି କାହିଁକି ଦେଖାଯାଉନଥିଲେ ଲୋକ, ପୁରା କାଁ ଭାଁ, ପୁରା ଫାଙ୍କାଳିଆ ବି ଲାଗୁଥିଲା ମନ୍ଦିରଟା। ତ ଆପଣମାନଙ୍କୁ ଦେଖେଇ ଦଉଛି, ଯେହେତୁ ଏଇଟା ଶାଶୁଘର ତ ବେଶୀ କିଛି ମୁଁ ଭିଡ଼ିଓ ବନେଇ ପାରିଲିନି, ସବୁଟା ଟିକିନିକି। ତ ଆପଣମାନଙ୍କୁ ପୁଅକୁ ଟିକେ ଧରେଇ ଦେଇଥିଲି ଫୋନ୍, ସିଏ କ'ଣ ଯାହା ମାନେ ପାଇଛି ସେମିତି ଭିଡ଼ିଓଟା ବନେଇ ଦେଇଛି। ତ ଦେଖେଇ ଦଉଛି ଆପଣମାନଙ୍କୁ ଆମ ଠାକୁର କେତେ ସୁନ୍ଦର ବାଗରେ ସଜାଇଛନ୍ତି। ଆଉ ସାଥିରେ ମୁଁ ଝିଲିକି ନେଇକି ଯାଇଥିଲି, ଝିଲିର ମୋର ଯାଇଥିଲୁ। ତ ସାଙ୍ଗମାନେ, ଆଶା କରୁଛି ଆଜିର ବ୍ଲଗ ଭିଡ଼ିଓଟା, ଏଇ ଛୋଟ ବ୍ଲଗ ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ତ ସନ୍ଧ୍ୟାରେ ପୂଜା ସାରି ସାଙ୍ଗମାନେ ମୁଁ ସେଇ ଭୋଗ ପାଇକି ହିଁ ରାତିଟା ରହିବି, ଆଉ କିଛି ବି ଖାଇବିନି। ତ ମୁଁ ଏମିତି ହିଁ କରେ ପ୍ରତି ବର୍ଷ ଜନ୍ମାଷ୍ଟମୀ କି କିଛି ଖାଏନି, ଦିନ ସାରା ପାଣି ବି ପିଇନି, ଆଉ ରାତିରେ ଏଇ ଭୋଗ ଖାଇକିନା ଶୁଏ। ତ ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ବ୍ଲଗରେ। ବାଏ, ଜୟ।